ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସତୀଗଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଦିନ 2ଟା, ଆଉ ଆମେ ଏବେ ଯିବୁ ଲଞ୍ଚ କରିବାକୁ। ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲାଣି। ଆଉ ଯେମିତିକି ଆପଣମାନେ ଆଗରୁ କହିଛି, ମାନେ କାଲିର ଭିଡ଼ିଓରେ ଆପଣମାନେ ଅଲରେଡ଼ି ଦେଖିଥିବେ ଆମେ କେମିତି ଏବେ କିଛି ଦିନ ହେବ ଇଏ ଯେବେଠୁ ପୁରୀ ଗଲେଣି, ଆମେ ଜଲ୍ଦି ଜଲ୍ଦି ସକାଳୁ ଉଠିବାକୁ ପଡ଼ୁଛି, ଆମକୁ ଖାଇବା ବନେଇକି ଦେବା ପାଇଁ ପଡ଼ୁଛି, ମାନେ ହଇରାଣ ନ ହେବେ ବୋଲି। କାହିଁକିନା ଡ୍ୟୁଟି ଟାଇମ୍ରେ ଡ୍ୟୁଟିର କିଛି ଟାଇମିଂ ଠିକ୍ ନାହିଁ। ତ ଘରକୁ ଯାଇକି ରୋଷେଇବାସ କରିକି, ଆଉ ମୁଁ ବି ତ ନାହିଁ ପୁରୀରେ, ସେଥିଲାଗି ମୁଁ ମୋର ଡ୍ୟୁଟିଟା ଏଇଠୁ ହିଁ କରିଦେଉଛି। ଆଉ ସେଥିପାଇଁ ଜଲ୍ଦି ଉଠିବାକୁ ପଡ଼ୁଛି। ଝିଅର ମୋର ଆଜି ବି ସେମିତି ସକାଳ 5:30ରେ ଉଠିଥିଲି, କିନ୍ତୁ କ'ଣ କରିବି, ଝିଅ ମୋ ସହିତ ଝିଅ ବି ଉଠି ପଡ଼ିଲା 5:30ରୁ, ତ ସେ କାନ୍ଦିଲା। ତାକୁ ଖୁଆଇ ପିଆଇକି ଛାଡ଼ିକି ମମି ପାଖରେ 2ଟା, ମାନେ 6ଟା ହେଇଗଲା ମୋତେ ଯାଉ ଯାଉ ରୋଷେଇ ଆରମ୍ଭ କରିବାକୁ। 6ଟାରୁ 7ଟା ମୋତେ ମୁଁ ରୋଷେଇ, ମାନେ ମୋତେ ଘଣ୍ଟେ ହିଁ ମିଳିଥିଲା ଆଜି ରୋଷେଇ ପାଇଁ। 5:30ରେ ଉଠିଲେ ମୋତେ ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ମିଳେ ବନେଇବା ପାଇଁ, କିନ୍ତୁ ଆଜି ମୋତେ ମିଳିଥିଲା ମାତ୍ର ଗୋଟେ ଘଣ୍ଟା। ଆଉ ଗୋଟେ ଘଣ୍ଟା ଭିତରେ ଭଗବାନ, ମୁଁ କ'ଣ ବନେଇଛି ମୁଁ ନିଜେ ବି ଜାଣିନି ଆଜି, ମାନେ ବହୁତ ଜଲ୍ଦି ଜଲ୍ଦିରେ। କାହିଁକିନା ମୁଁ ଆଜି ଭାବିଥିଲି କି ମାନେ ମୋତେ ଯଦି ମାନେ ଆଜି ବନେଇବାକୁ ହେଲେ ମୋତେ ପୂର୍ବ ଦିନ ରାତିରେ ଡିସାଇଡ଼୍ କରିବାକୁ ଥାଏ କି ମୁଁ କ'ଣ ବନେଇବି, ସୋ that ମୁଁ ସକାଳୁ ଉଠିଲେ ମୋତେ ହଡ଼ବଡ଼ ହୁଏନି। ତ ମୁଁ ସେୟା ଭାବିଥିଲି କି ଆଜି ତାଙ୍କ ପାଇଁ ବାଇଗଣ ଆଳୁ ବଡ଼ି ତରକାରୀ ବନେଇଦେବି, ସୋରିଷ ବେସର ବନେଇ, ତାଙ୍କୁ ସୋରିଷ ବେସରରେ କିଛି ବି ବନେଇଦେବି ତାଙ୍କୁ ପସନ୍ଦ ଆସେ, ଆଉ ବନେଇଦେବି। ଆଉ ତା ସହିତ ଭାବିଥିଲି ଗୋଟେ ଭଜା, ତାଙ୍କୁ ପିଆଜ ସଣ୍ଡା ବହୁତ ପସନ୍ଦ, ଏଇ ଟାଇମ୍ରେ ପିଆଜ ସଣ୍ଡା ବହୁତ ମିଳେ, ତ ମୁଁ ତାଙ୍କ ପାଇଁ ଆଣିଥିଲି ପିଆଜ ସଣ୍ଡା, ଭାବିଥିଲି ପିଆଜ ସଣ୍ଡାର ଭଜା ବନେଇଦେବି। ଆଉ ଯଦି ଟାଇମ୍ ହେଲା କିଛି ବନେଇବି, ନହେଲେ ନାହିଁ। ଆଉ ନର୍ମାଲ୍ ଭାତ ରୁଟି ଯାହା ଯାଏ, ଆଉ ଭାତ ଆଉ ରୁଟି ଦୁଇଟାଙ୍କ ଯାଏ, ତ ଯାହା ଯାଏ ସେଇଟା ଯିବ। ଆଉ ଦେଖିଲା ବେଳକୁ ଠିକ୍ ଟାଇମ୍ରେ ଏଣ୍ଡ ଅଫ୍ the ମୁମେଣ୍ଟରେ କ'ଣ ହେଲା କି ମୁଁ ଫ୍ରିଜ୍ ଖୋଲିଲା ବେଳକୁ ସୋରିଷ ମସଲା ହିଁ ନାହିଁ। ମମି ଆଗରୁ ବାଟିକି ରଖିଦିଏ ପ୍ରାୟତଃ, ଆମର ଅଲରେଡ଼ି ଥାଏ, କିନ୍ତୁ ଆଜି ନଥିଲା। ତ କ'ଣ କରିବି, ସେ ଅଦା ରସୁଣ ପେଷ୍ଟ ଥିଲା, ସେ ଅଦା ରସୁଣ ପେଷ୍ଟର ତରକାରୀଟା ବନେଇଛି। ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ, ଆଉ ତାଙ୍କୁ ହିଁ ପଚାରିଲେ ସେ କହିବେ। ତାଙ୍କ ଭିଡ଼ିଓରେ ମୁଁ କହିଦେଇଛି, ସେ ରିଭ୍ୟୁ ଦେବେ କ'ଣ ହେଇଛି ଖାଇବା। ଆଜି ମୁଁ ଜାଣିଛି ଭଲ ହେଇନଥିବ, କିନ୍ତୁ ଫିର୍ ବି ଛାଡ଼ନ୍ତୁ, ଜଲ୍ଦି ଜଲ୍ଦି ଯାହା ହେଇଛି ହେଇଛି। ଆଜି ଆଉ ଗୋଟେ ବି ଟ୍ରାଜେଡ଼ି ହେଇଗଲା କ'ଣ କି ଯେଉଁଟା ସାତ ଆଜି ସେ DCO ଅଛନ୍ତି, DCO ମାନେ ଜାଣିଥିବେ ଆପଣମାନେ ସମସ୍ତେ, 24 ଆୱାର ଡ୍ୟୁଟି ଥାଏ, ତ ତାଙ୍କୁ ବିଲକୁଲ ବି ଆଜି ଗୋଟେ ଦିନରେ ଫୁର୍ସତ ନଥାଏ। ତ 9:30ରେ ଗୋଟେ ବସ୍ ଯାଇକି ପହଞ୍ଚେ ପୁରୀରେ, ସେ ସେଇ ବସ୍ରୁ ସେ ଖାଇବାଟା ନିଅନ୍ତି। ତ ଆଜି କ'ଣ ହେଲା, ବାପା ଯାଇଛନ୍ତି ସକାଳେ ଖାଇବା ଦେବା ଲାଗି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବସ୍ର ଆକ୍ସିଡେଣ୍ଟ ହେଇଯାଇଛି ଚନ୍ଦ୍ରଶେଖରପୁରରେ। ଆକ୍ସିଡେଣ୍ଟ ତ କହିବିନି, ଗୋଟେ ମଦୁଆ ସହିତ ଝଗଡ଼ାଝାଟି ହେଇକିନା ବସ୍ଟା ଥାନାରେ ରହିଯାଇଛି। ତ ସେଥିଲାଗି ବସ୍ଟା ଆମର ଆଉ ମାନେ ବରମୁଣ୍ଡାକୁ ଆଉ ଆସିନି। ସୋ that ସେଇ ଟାଇମ୍ର ଯେଉଁ ବସ୍ରେ ଆମେ ଖାଇବା ଆଜି ପଠେଇ ପାରିଲୁନି। ତ ବାପା ଖାଇବା ନେଇକି ଯାଇଥିଲେ, ତ ଖାଇବାକୁ ପୁଣି ସବୁ ଧରିକି ଆସିଲେ। ପୁଣି 8:30ରେ ଗୋଟେ ବସ୍ ଯାଏ, ସେ 8:30ରେ ପହଞ୍ଚି ମାନେ ଖାଇବା ଦେଇ ଦେଇଥିଲେ ବାପା। ତାପରେ ଆଜି ତାଙ୍କ ଟାଇମ୍ ହେଇନି, ଥାନାରେ ଜଣେ ଷ୍ଟାଫ୍କୁ ପଠେଇକି ଖାଇବା କିନ୍ତୁ ତାଙ୍କ ପାଖରେ ପହଞ୍ଚି ଯାଇଛି। ବାସ୍ ସେତିକି ଯେତେବେଳେ ମୁଁ ଶୁଣିଦିଏ, ଏଇଠୁ ଯିବାଟା ଆଉ ତାଙ୍କ ପାଖରେ ପହଞ୍ଚିବାଟା ମୋତେ ଶାନ୍ତି ଲାଗେ। ତାପରେ ମୁଁ କ'ଣ କରିଥିଲି, ଆଜି ଯେହେତୁ ଜଲ୍ଦି ଉଠିଲି, କାଲି ରାତିରେ ବି ଠିକ୍ଠାକ୍ ସେ ଶୋଇନି, ରାତିରେ ବି ଠିକ୍ଠାକ୍ ସେ ଶୋଇ ହେଉନି। ମୁଁ ଉଠିକି ସବୁଦିନ ପ୍ରାୟତଃ ମମି ବହୁତ ପାଟି କରେ, କହେ ଉଠିଛୁ ମାନେ ବ୍ରସ୍ ଫ୍ରସ୍ କରିକି ତୋ କାମ ସାରିଦିଏ, ଖାଇଦେଇ ପିଇ ଦେଇକି ତୁ ଶୁଅ। କିନ୍ତୁ ଆଜି ମୋତେ ଏତେ ଟାୟାର୍ଡ଼ ଲାଗୁଥିଲା, ଆଜି ମୁଁ ସକାଳେ ଏତେ ଚିଡ଼ଚିଡ଼ ହେଇଗଲି ଯେ କହିବା କଥା ନାହିଁ। ମୁଁ ତାଙ୍କ ଖାଇବା ପଠେଇ ଦେଇକି ତାପରେ 9ଟା ପାଖାପାଖିରେ ମୁଁ ଶୋଇବାକୁ ପଳେଇଲି। 2 ଘଣ୍ଟା 11ଟା ପର୍ଯ୍ୟନ୍ତ ଶୋଇପଡ଼ିଲି। 11ଟା ପରେ ଉଠିଲା ପରେ ମୁଁ ମୋର ନିତ୍ୟକର୍ମ ଗୁଡ଼ାକ ଆରମ୍ଭ କଲି। ଯାହା ଯାହା ସକାଳୁ ସବୁ ଭିଡ଼ିଓ ବନେଇଛି, ମୁଁ ଆପଣଙ୍କ ସହିତ ଏଇଠି ଦେଖେଇ ଦେଉଛି, ଆପଣମାନେ ସେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଆମେ ପୁଣି ଆଉଥରେ ଆପଣଙ୍କ ସହିତ କଥା ହେଉଛି। ଆଜି ପୁରା ଲେଟ୍ ହେଇଗଲାଣି, ଦେଖାଯାଉ ଗାଡ଼ି ଅଛି କି ନାହିଁ କି ପଳେଇଲାଣି। ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକି ନା ହାତ ଭଲ ନାହିଁ, ମମି ସେଥିଲାଗି କିଛି କରିପାରିଲାନି। ଆଉ ମୁଁ ଉଠିଲିଣି ଆକ୍ଚୁଆଲି 5:30ରୁ, କିନ୍ତୁ ଝିଅ ଉଠିକି କାନ୍ଦୁଥିଲା, ତାକୁ ଖୁଆଇକି ଆସିଲା ବେଳକୁ ହେଇଗଲା ମୋର 6ଟା। ସେଥିପାଇଁ ଆଜି ଆଉ ଏକା ଏକା ବହୁତ ତରତରରେ ବନେଇକି ଦେଇଛି। କ'ଣ ବନେଇକି ଦେଇଛି କ'ଣ ନାହିଁ ଆପଣମାନଙ୍କୁ ଟିକେ ଦେଖେଇଛି, ବାକି ସିଏ ଦେଖେଇବେ। ଆଉ ଏବେ ଦେଖନ୍ତୁ, ଆମର ଏଠି ସୂର୍ଯ୍ୟୋଦୟ ଠିକ୍ସେ ବି ହେଇନି। ଆମର କିନ୍ତୁ ମୋର ଗୁନୁ ଉଠି ସାରିଲାଣି। ତା ପାପା ପାଇଁ ସବୁଦିନ ସେ ସକାଳୁ ସକାଳୁ ଉଠିବ, ଆଇଦର ମୋତେ ଉଠେଇବ, ନହେଲେ ଠିକ୍ ଠାକ୍ ମୋର କାମ ହେଇଛି କି ନାହିଁ ତାକୁ ଚେକ୍ କରିବାକୁ ମୋ ଗୁନୁ ଉଠିଯାଏ। ସବୁଦିନ ସକାଳୁ ସକାଳୁ ସେ ଉଠେ ଆଉ ତା ସହିତ ମୋତେ ବି ଉଠେଇ ଦିଏ ଠିକ୍ ଟାଇମ୍ ଠିକ୍ ଟାଇମ୍ରେ। ମୁଁ ଯେମିତି ବାବା ପାଇଁ କେଉଁ ଦିନ ବି ଖାଇବା ଯିବା ମିସ୍ ହେବନି। ଆଉ ମମି ନେଇକି ତଳେ ଦେଇଦେଲାଣି। ଆଉ ଠିକ୍ 7ଟା 17ରେ ଏଇଠୁ ବସ୍ ଯାଏ ରୁଚିକା ମାର୍କେଟରୁ। ବାପାଙ୍କୁ, ବାପା ଆସିଲେ ଯାଇକି ଶାନ୍ତି ଲାଗେ କି ଯାହା ହଉ ଆଜି ଖାଇବା ଯାଇପାରିଲା। ଆଜି ତକ ତ କେବେ ବି ଖାଇବା ଯିବା ମିସ୍ ହେଇନି, ବଟ୍ ଦେଖାଯାଉ ଆଜି କ'ଣ ହେଉଛି। ଆଜି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, ମାନେ ବାପା ଏଇଠୁ ହେଇଛନ୍ତି 7ଟା 16ରୁ। ଭଗବାନଙ୍କ ଭରସା, ଦେଖାଯାଉ କ'ଣ ହେଉଛି। ଆଉ ବାପା ଆସିଲେ ମୁଁ ଆପଣମାନଙ୍କୁ ଜଣାଉଛି ଖାଇବା ଗଲା କି ଖାଇବା ଗଲାନି। ସାଙ୍ଗମାନେ, ମୁଁ ଯେମିତିକି କହିଥିଲି, ଆଜି ଖାଇବା ଯାଇପାରିବ କି ନ ଯାଇପାରିବ ମୁଁ ଡାଉଟ୍ରେ ଅଛି। ଆଉ ବାପା ଏବେ ଜଷ୍ଟ ଆସିକି ପହଞ୍ଚିଲେ ଆଉ ଖାଇବା ଯାଇପାରିଲାନି। ଆଉ କାହିଁକି ନା ମୁଁ ଭାବିଲି ବୋଧେ ମୋର ଲେଟ୍ ହେଇଯାଇଛି କି କ'ଣ ଖାଇ, ମାନେ ଆଜି ତ ପୁରା କହିଲି 7ଟା 17ରେ ଯାଇ, ଆଜି ମୋର ଖାଇବା ଆଜି ଗଲା 7ଟା 16ରେ। ଆକ୍ଚୁଆଲି 7ଟା 17ରେ ଷ୍ଟାଣ୍ଡରୁ ଆସେ, ତ ଏଇଠି ଲାଗେ 2 ମିନିଟ୍ ଖଣ୍ଡେ ଲାଗେ, ବାକି 7ଟା 17 ପାଖାପାଖି ଏଇଠି ପହଞ୍ଚିଯାଏ। ତ ଆମକୁ ବିଫୋର୍ ଟାଇମ୍ରେ ଯାଇକି ପହଞ୍ଚିବା କଥା। ବାକି ଆଜି ଟିକେ ତରତରରେ ଡେରି ହେଇଗଲା, ମାନେ ଯାହା ଯେକୌଣସି କାରଣ ପାଇଁ ବି ଡେରି ହେଇଥାଉ, ଡେରି ତ ହେଇଗଲା ତ ହେଇଗଲା, ଏତେ ଏକ୍ସକ୍ୟୁଜେସ୍ ଦେବାଟା ଠିକ୍ ବି ନୁହଁ। ଡେରି ହେଇଗଲା ତ ମୁଁ ଭାବିଲି କି ମୋ ପାଇଁ ବୋଧେ ଆଜି ଖାଇବା ଯାଇପାରିଲାନି। କିନ୍ତୁ ବାପା କହିଲେ ନାଇଁ, ଆଜି ଆକ୍ଚୁଆଲି ବସ୍ଟା ଯେତେବେଳେ ଆମର ଆସିଲା, ଆସିଛି, ସେଠି କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ବସ୍ ଆଜି ଯାଉନି ଆଉ ସେଥିପାଇଁ ମୋ ଖାଇବା ବି ଯାଇପାରିଲାନି। କିଛି ନାହିଁ, ଆମେ ସେକେଣ୍ଡ ବସ୍ରେ ଟ୍ରାଏ କରିବୁ ସେକେଣ୍ଡ ବସ୍ରେ ପଠାଇବା ଲାଗି। ଗୋଟେ ଫାଷ୍ଟ ବସ୍ରେ ତ ଯାଇପାରିଲାନି, ସେକେଣ୍ଡ ବସ୍ରେ ପଠାଇଦେବୁ ଖାଇବାଟା। ଆଉ ଦେଖାଯାଉ ସେକେଣ୍ଡ ବସ୍ କଥା କ'ଣ ହେଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇଦେବି ଖାଇବାଟା ଆମର ଆଜି ଯାଇପାରୁଛି କି ନ ଯାଇପାରୁଛି।
କାଜୁ, ଆଲମଣ୍ଡ, ଅଖରୋଟ ଆଉ ଖିସମିସ୍, ତା ସହିତ ଆମର ଖଜୁରୀ ସବୁ ବତୁରେଇ ଦେଲି। ଯଦି ଜଲ୍ଦି ଜଲ୍ଦି ବତୁରିଗଲା ତାହେଲେ ତ ଏବେ ସେକ୍ ବନିଯିବ, ନହେଲେ ନାହିଁ। ଏଇଟା ଇଭିନିଂ ପାଇଁ ଏବେଠୁ ବତୁରେଇବାକୁ ପଡ଼ିଲା। ରାତିରେ କାଲି ଭୁଲି ଯାଇଥିଲି ବତୁରେଇବା ପାଇଁ, ଏବେ ବତୁରେଇ ଦେଉଛି।
ଗୁଲିଟା କିରେ?
ବାଏ
ବାଏ ବାଏ ବାଏ, ହଉ।
ଆଇଲା ବେଳକୁ ଅଜାକୁ ଇଏ ସ୍ୱାଗତ କରିବ ଅଜା।
ତୁ ଏତେ ଦୁଷ୍ଟ, ତୁ ଏତେ ଦୁଷ୍ଟଟା, ଦୁଷ୍ଟୁଟା।
ଲାଗିଥିଲା ଆଇ ଉପରେ ଏକାଥ ତ ମାଚୁ, ଆଉ କହିବାକୁ ଅଛି?
କହିବାକୁ ଅଛି।
ଏଇଟା ମୋ ଧନୀଟା, ଏଇଟା ମୋ ଚିନ୍ତା।
ଏଇଠି ମୋର ଆଜିର ସକାଳର ଜିରା ପାଣି ଆଉ ବାକି ଯାହା ସବୁ ଦେଖେଇଲି ସେମ୍ ଜିନିଷ, ସେଇଟା ଫୁଟେଇକି ରିନି ପାଇଁ ଆଉ ମୋ ପାଇଁ କରିଦେଇଛି। ଏବେ ଫାଷ୍ଟ ମୁଁ ପିଇଦେବି, ତାପରେ ରିନି ତାର ଟାଇମ୍ ହେଲେ ତାର ପିଇବ। ତାପରେ ଦେଖେଇଥିବା ଯେଉଁ ଭିଜେଇକି ରଖିଥିଲି ଆଉ ସବୁତକ ପୁରା ଭିଜି ଯାଇଛି ଭଲସେ, ତାକୁ ଏବେ ସବୁ ଆଲମଣ୍ଡର ଖାଲି ଚୋପା ଛଡ଼େଇ ଦେବି, ବାକି ସବୁକୁ କ୍ଷୀରରେ ଗ୍ରାଇଣ୍ଡ କରିଦେବି। କଦଳୀ ଆଉ ଆଜି ଚିକୁ, ମାନେ ଯେଉଁ ସେପ୍ଟା, ଆଉ ଆଜି ଆପେଲ୍ ଦେବିନି, ବାସ୍ ସେତିକି ସବୁ ଗ୍ରାଇଣ୍ଡ କରିକି ଦୁଇ ଭଉଣୀ ପିଇଦେବୁ। ତାପରେ ବ୍ରେକଫାଷ୍ଟ ତ କଲେ କରିବୁ, ନ କଲେ ନାହିଁ। ଏଇଟା ହିଁ ବ୍ରେକଫାଷ୍ଟ ହେଇଯିବ ଆମର।
ସାଙ୍ଗମାନେ, ମୁଁ ତ ଭାବିଥିଲି କେବଳ ଡ୍ରାଏ ଫ୍ରୁଟ୍ସର ମିଲ୍କ ସେକ୍ଟା ବନେଇକି ପିଇବି, କିନ୍ତୁ ଆଣିଥିବା ଚିକୁ ବି ପାଚି ଯାଇଥିଲା, ମାନେ ସେପ୍ଟା ପାଚି ଯାଇଥିଲା, ଆଉ ତା ସହିତ ପାଚିଲା କଦଳୀ ଥିଲା। ତ ମୁଁ ଭାବିଲି ସେସବୁ ବି ଏଇ ମିଲ୍କ ସେକ୍ ସହିତ, ଡ୍ରାଏ ଫ୍ରୁଟ୍ ସହିତ ମିକ୍ସ କରିଦେବା ଆଉ କଦଳୀ ମାନେ ପୁରା ମିଲ୍କ ସେକ୍ଟା ପୁରା ରିଚ୍ ହେଇଯିବ। ରିଚ୍ ମାନେ ଟିକେ ଖାଇବାକୁ ବି ବଢ଼ିଆ ଟେଷ୍ଟି ଲାଗିବ, ପୁରା ହେଲ୍ଦି ବି ହେଇଯିବ। ତ ସେଥିଲାଗି ତାକୁ ସବୁ ଆଡ଼୍ କରିଦେଲି। ଆଉ ମମିର ଯେଉଁ ହ୍ୟାଣ୍ଡ ବ୍ଲେଣ୍ଡରଟା ଅଛି, ସେଇଟା ତ ବଢ଼ିଆ କାମ ଦେଉଛି ଆଉ ବହୁତ ଜଲ୍ଦି ବି ବନିଯାଉଛି ଆଉ ଇଜି ବି ହେଉଛି, ମାନେ 5 ମିନିଟ୍ରେ ରେଡ଼ି ହେଇଯାଉଛି। ଆଉ କ'ଣ ଦରକାର? ପୁରା ପେଟ ବି ଫୁଲ୍ ହେଇଯାଉଛି, ମାନେ ଗୋଟେ ଗ୍ଲାସ୍ ପୁରା ପେଟ ଫୁଲ୍ ହେଇଯାଉଛି। ମାନେ କିଛି ଟାଇମ୍ର ଖାଇବାଟାକୁ ବି ସେ ପୁରା ଆଡ଼ଜଷ୍ଟ କରିଦେଉଛି, ନ ଖାଇଲେ ବି ଆଡ଼ଜଷ୍ଟ ହେଇଯାଉଛି। ତ ମୋର ଏବେ ଦେଖୁଛନ୍ତି ପୁରା ବ୍ଲେଣ୍ଡ ବଢ଼ିଆ ସେ ହେଇଯାଉଛି। ହେଇଗଲେ ବାସ୍ ଆମେ ଦୁଇ ଭଉଣୀ ୟାକୁ ଏନ୍ଜୟ କରିବୁ। ଆଉ ଏଇଠି ଆମର ରେଡ଼ି ହେଇଗଲା ମିଲ୍କ ସେକ୍ ଆଉ ଦୁଇ ଭଉଣୀ ଚାଲୁ ପିଇବା ପାଇଁ। ଆଉ କାହାକୁ କାହାକୁ ଏମିତି ମିଲ୍କ ସେକ୍ ବନେଇକି ପିଇବା ପସନ୍ଦ, କମେଣ୍ଟରେ ନିହାତି ଜଣେଇବେ। ଆପଣମାନେ ତ ସକାଳୁ ଏପର୍ଯ୍ୟନ୍ତର ମୋର ଭିଡ଼ିଓ ଦେଖି ସାରିଥିବେ ଅଲରେଡ଼ି, କ'ଣ କ'ଣ କେତେ ମୋର ତରତରରେ ସବୁ ବନେଇବାକୁ ପଡ଼ିଛି। ଆଉ ତରକାରୀର ସକାଳରୁ ତ ଦେଖିକି ଜାଣିପାରୁଥିବେ ତରକାରୀଟା କେମିତି ହେଇଛି। ମୁଁ ତ ଦେଖିକି ଜାଣିଛି ମୋ ତରକାରୀଟା ଜମା ବି ଭଲ ହେଇନି। ଆଉ କ'ଣ ହେବ, ଏଇ 2 ଦିନ ହେବ ଖାଲି ତରକାରୀ ମୋର ଟିକେ ଲାଗିଯାଉଛି ଆଉ ମାନେ ପୋଡ଼ା ପିତା ପିତା ଲାଗୁଛି ରିନି କହୁଛି।
ମୁଁ ମମିକି ଆଜି କହିଲି, ମମି, ବୋଧେ କଢ଼େଇରେ ବୋଧେ କିଛି ଦୋଷ ଅଛି, କଢ଼େଇରେ ଲାଗିଯାଉଛି। ମମି କହିଲା, ତୁ ଗୋଳେଇବୁ ନା ଆଉ। ମମି ଆକ୍ଚୁଆଲି ବହୁତ ହେଲ୍ପ କରିଦିଏ ସକାଳୁ, କିନ୍ତୁ ମମିର ହାତ କାଲି କ'ଣ ହେଇଛି, ଏଇଟା ପୁରା ପେନ୍ ହେଉଛି। ମମିର ଏମିତି ମଝିରେ ମଝିରେ ପେନ୍ ହୁଏ, ତ ମମି ଆଜି ମୋତେ ବିଲକୁଲ ବି ହେଲ୍ପ କରିପାରିଲାନି। ଝିଅକୁ ବାକି ଧରିଦେଇଥିଲା ସେ, ବାପାଙ୍କ ମମି ଝିଅକୁ ଧରିଥିଲେ, ମୁଁ ରୋଷେଇ କରିଦେଇଥିଲି। ଆଉ ଚାଲନ୍ତୁ, ଏବେ ଯିବା ଲଞ୍ଚ କରିବା ଆଉ ତାଙ୍କ ସହିତ କଥା ହେବା। ମମି ଆଉ ଗୁନୁ ତାଙ୍କର ଶୋଇଛନ୍ତି। ମମି, ଗୁନୁ କାନ୍ଦିଲା ତ ଗାଧା ପାଧା ସାରିଲା ପରେ ଗୁନୁ ଟିକେ ଶୋଇପଡ଼େ। ଆଜି ବାପା ଗୁନୁକୁ ସବୁଦିନ ଶୁଆଇକି ଯାଆନ୍ତି। ବାପା ଆସିଲା ବେଳକୁ ସେ ତା ମାନେ ଆକ୍ଚୁଆଲି ଉଠେ ସେତେବେଳେ, ତା ଭିତରେ ଟିକେ ଟିକେ ଉଠି ଖାଇକି ପୁଣି ଶୋଇପଡ଼େ। କିନ୍ତୁ ଆଜି ବାପା ଆଜି ତାକୁ ଯାଇଛନ୍ତି, ଆଜି ଶୁଆଇ ପାରିନାହାନ୍ତି। ବାପାଙ୍କର ଟିକେ ଲେଟ୍ ହେଇଗଲା ଆଉ ଗୁନୁ ବି ଆଜି କ'ଣ ପାଇଁ ଶୋଇଲାନି। ତ ମମି ଏବେ ତାକୁ ଗୁନୁକୁ ଧରିକି ଶୋଇଛି। ଆଉ ଆମେ ସବୁ ରିନିର ମୋର କାମ ସାରିଦେଲୁଣୁ। ମମି କେନେ ଉଠେଇବୁ, ସମସ୍ତେ ମିଶିକି ଖାଇଦେବୁ, ତାପରେ ପୁଣି ଶୋଇବୁ। ବାକି ତ କ'ଣ କ'ଣ କାମ ଅଛି ସବୁ। ଆଉ ଇଭିନିଂରେ ଆଜି ମୋର ବହୁତ ସାରା କାମ ଅଛି। କ'ଣ କ'ଣ ଆଉ ମୋର ବହୁତ ଦିନର ପେଣ୍ଡିଂ। ମୋ ସକଲ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ବୋଧେ ଡେଲିଭରିର କେତିକି ଦିନ ହେଲାଣି ମୁଁ ପାର୍ଲର ଯାଇନି, ଆଉ ତା ପୂର୍ବରୁ ବହୁତ ଦିନ ପାର୍ଲର ଯାଇନି। ଆଜି ଭାବିଛି, ମାନେ ବହୁତ ଦିନ ହେବ ଏଇନା ଭାବିଲିଣି ପାର୍ଲର ଯିବି ଯିବି ବୋଲି, ବଟ୍ ଯାଇପାରୁନି। ଆଜି ଫାଇନାଲ୍ ଡିସାଇଡ଼୍ କରିଛି ଯିବି ବୋଲି, ବଟ୍ ଯାଇପାରୁଛି କି ନାହିଁ ସେଇଟା ବି ଆପଣମାନଙ୍କୁ ଜଣାଉଛି। ଦେଖାଯାଉ କ'ଣ ହେଉଛି। ଯିବି ବୋଲି ତ ଭାବିଛି, ଦେଖାଯାଉ ଟାଇମ୍ ବାହାରି କରି ପାରୁଛି କି ନାହିଁ ଆଉ ମୋତେ ଗୁନୁ ସାଥ ଦେଉଛି କି ନାହିଁ। ଚାଲନ୍ତୁ, ଏବେ ଯିବା ଲଞ୍ଚ କରିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ଯେଉଁ କହିଥିଲି ସକାଳେ ପାର୍ଲର ଯିବାର ଟିକେ ଥିଲା, ପାର୍ଲର ଯାଇକି ଆସିଲି। ବହୁତ ଦିନ ହେବ ପୁରା ଯିବି ଯିବି ବୋଲି ଭାବୁଥିଲି, ମୁହଁଟା ପୁରା ଅବାଗିଆ ହେଇଯାଇଥିଲା। ବହୁତ ଦିନ କହିଲି, ଯେମିତିକି 7-8 ମାସ କି ମାନେ ବର୍ଷେ ପାଖାପାଖି ହେବ ମୁଁ ପାର୍ଲର ଯାଇପାରୁନଥିଲି ଠିକ୍ସେ। ଆଉ ଝିଅମାନଙ୍କର ତ ବହୁତ ପସନ୍ଦ ଜାଗା ଜାଣିଥିବେ ପାର୍ଲର। ଆଉ ଯାଇକି ଆସିଲି ଏବେ ଜଷ୍ଟ। ଆଉ ତାପରେ ରିନିର ନାଇଟ୍ ସିଫ୍ଟ ଯେହେତୁ ଅଛି, ସେ କହିଥିଲା ଆଉ ଜିନ୍ଦେଇ ଟିକେ ମିଶିକି ରିଲାଏନ୍ସ ଯିବା, ଆଉ ରାତିରେ ଯେହେତୁ ଚେଇଁବ କ'ଣ ଟିକେ ସ୍ନାକ୍ସ ଫ୍ନାକ୍ସ ନେଇକି ଆସିବା ବୋଲି। ଆଉ ବାକି ମୋର ଟିକେ ଡେରି ହେଇଗଲା, ଝିଅ ଶୋଉ ଶୋଉ ମୁଁ ଝିଅ ଶୁଆଇକି ମୁଁ ଯାଇଥିଲି ପାର୍ଲର। ତ ଆସିଲା ବେଳକୁ ସିଏ ଆଉ ଗଲାନି, ମୁଁ ଏକା ଯାଇଥିଲି। ଆଉ ସେ ଯାହା ଯାହା କହିଥିଲା, ମୁଁ ଯାହା କହିଥିଲା ତାଠୁ ଅଧିକ ନେଇ ଆସିଲି। ସିଏ ହିଁ ପେମେଣ୍ଟ କରିଛି, ମୁଁ କିଛି ପେମେଣ୍ଟ କରିନି, ଖାଲି ସିଏ ଦେଲା, ମୁଁ ନେଇକି ଆସିଲି। ଆଉ ବାପା ତାଙ୍କ ଅଫିସରୁ ରିଟର୍ଣ୍ଣ ଆସିଲେ, ଆଉ ବାପା ଆସିଲା ବେଳେ ମିଶିକି ବାପାଙ୍କର ମୋର ଆସିଲୁ। ଆଉ କ'ଣ କ'ଣ ନେଇକି ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଏତେ ସାରା ଜିନିଷ ନେଇକି ଆସିଛି ତା ପାଇଁ। ସିଏ ଆକ୍ଚୁଆଲି ମୋତେ ଏତେ ସାରା ଜିନିଷ କହିନଥିଲା। ମୁଁ ତ ଦେଖୁଥିଲି, ଗୋଟେ ଗୋଟେ ମାନେ ବାସ୍କେଟ୍ରେ ଭରୁଥିଲି, ଆଉ ଲାଷ୍ଟକୁ ଆଣିଲା ବେଳକୁ ଏତେ ସାରା ଜିନିଷ ହେଇଗଲା। ମୁଁ ବି ବ୍ୟାଗ୍ ନେଇନଥିଲି, ଆଉ ଖାଲି ଦୁଇଟା ବିସ୍କିଟ୍ ଆକ୍ଚୁଆଲି ଆଣିବାକୁ ଯାଇଥିଲି, ଦେଖିଲା ବେଳକୁ ଏତେ ସାରା ହେଇଗଲା। ମୋର ଗୋଟେ ସାଙ୍ଗ ଦେଖା ହେଇଗଲା, ମୋ ଛୋଟବେଳର ସାଙ୍ଗ। ରିନିକୁ ଆମର ଏଇ ମିନି ମିନି ଚକୋସ୍ ବହୁତ ପସନ୍ଦ, ସେଥିଲାଗି ରିନି ପାଇଁ ଏଠି ବହୁତ ସାରା ଚକୋସ୍ ଅଛି। ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ଥିଲା। କେତେ ଥିଲା, କେତେ ଗୋଟେ ଥିଲା, ଆଉ ମୁଁ ଏଇଟା ଦେଖିନି ଆକ୍ଚୁଆଲି କେତେ ପ୍ରାଇସ୍ରେ ଥିଲା। ଆଉ ସବୁ ହଁ, ଏତକ ସବୁତକ ହେଉଛି 70 ଟଙ୍କା, 70 ରୁପିଜ୍ ଓନ୍ଲି। ତାପରେ ଏଇଟା ଗୋଟେ ପିନଟ୍ଟେ, ରୋଷ୍ଟେଡ଼ ପିନଟ୍, 6 for 109। ଏଇଟା ଦୁଇଟା ଆଣିଛି। ଏଇଟାରେ ଗୋଟେ ରିନି ପାଇଁ ଗୋଟେ ଆଣିଛି, ଗୋଟେ ଆଙ୍କ ପାଇଁ ଆଣିଛି। ଆଙ୍କ ବି ବହୁତ ପସନ୍ଦ ଏମିତି ସ୍ନାକ୍ସ। ଆଉ ଗୋଟେ ଏଇଟା ଗୋଟେ ବିକାନୋର ଅଛି। ଏଇଟା କେତେ ସାରା ଅଛି, ପାଞ୍ଚଟା ଜିନିଷ ଅଛି, 99 ରୁପିଜ୍। ମାନେ ପର୍ ପ୍ୟାକେଟ୍ 10 ରୁପିଜ୍ ହେଇକି ଏଇଟା 100 ରୁପିଜ୍, 99 ରୁପିଜ୍। ଆଉ ଏଇଟା ଗୋଟେ ଅଛି, ଏଇଟା ତିନିଟା ଥିଲା ଆକ୍ଚୁଆଲି, ତିନିଟା ଥିଲା। ତିନିଟାକୁ 20 20 ହେଲେ 60, 55। If Reliance ଜାଣିଥିବେ, 5 ଟଙ୍କାର ହିଁ ବଚତ ହୁଏ। ଆଉ ଏଇଟା ଗୋଟେ 20 ରୁପିଜ୍ର। ଏଇଟା ହେଲା ଦୁଇଟା ମୁଁ ଆସିଛି, ମ୍ୟାଡ଼୍ ଆଙ୍ଗେଲ୍ ଆଣିଛି। ମ୍ୟାଡ଼୍ ଆଙ୍ଗେଲ୍ ମୋତେ ବି ବହୁତ ପସନ୍ଦ। ଏଇ ଗୋଟେ ହିଁ ଫ୍ଲେଭର ଥିଲା, ଆର ବହୁତ ସାରା ଫ୍ଲେଭର ଅଛି, ଖାଲି ଆଚାରୀ ମସ୍ତିଟା ଥିଲା। ଆଚାରୀ ମସ୍ତି ବି ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଏଇଟା ଭୁଜିଆ। ରିନିକି ଏଗୁଡ଼ା ସବୁ ବହୁତ ଭଲ ଲାଗେ, ଦେହ ପାଇଁ ତ ଭଲ ନୁହଁ, ତାକୁ ଏଗୁଡ଼ା ସବୁ ବହୁତ ପସନ୍ଦ। ଆଉ ଏଇଟା ମୁଙ୍ଗ ଡାଲ ଆସିଛି ବାପାଙ୍କ ପାଇଁ। ବାପା ଯେହେତୁ ମମି ମିକ୍ସଚର୍ ଫିକ୍ସଚର୍ ଏତେ ବାପାଙ୍କୁ ଦେଉନି ଖାଇବା ଲାଗି, ତ ମୁଙ୍ଗ ଡାଲଟା ଟିକେ ହେଲ୍ଦି ବୋଲି ମମି ଏଇଟା ମୁଙ୍ଗ ଡାଲଟା ବାପାଙ୍କୁ ଦିଏ, ସେଥିଲାଗି ବାପାଙ୍କ ପାଇଁ ଏଇଟା ମୁଙ୍ଗ ଡାଲ। ଆଉ ଏଇଟା ରିନି ପାଇଁ ଆଣିଛି ହର୍ସିସ୍ର। ରିନି ତ ସବୁ ଏମିତି ସବୁ ଜିନିଷ ବହୁତ ପସନ୍ଦ, ସେଥିଲାଗି ଏଇଟା ଆଣିଛି ରିନିର। ଏଇଟା ଗୋଟେ ୟୁନିବିକ୍ର ଚକୋ ହେଜେଲ ନଟ୍ର ଏଇଟା ଗୋଟେ ଥିଲା। ଏଇଟା ଗୋଟେ, ଏଇଟା ନେଇଛି, ଏଇଟା 150 ଅଛି, ବାକି ଏଇଟା ଅଫର୍ରେ 75 ଥିଲା। ଏଇଟା 75 ଥିଲା, ମାନେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ଏଇଟା 75 ପଡ଼ିଲା ମୋତେ। ଆଉ ଏଇଟା ବି ପଡ଼ିଲା, ଏଇଟା ଅଛି କେତେ, 170 ଅଛି, ଏଇଟା 80 ରୁପିଜ୍ କି 85 ରୁପିଜ୍ ଏମିତି କ'ଣ ଆସିଥିବ। ଆଉ ଏଇଟା ଆଙ୍କ ପାଇଁ ଆଣିଛି, ଆଙ୍କୁ ଏଇଟା ବହୁତ ପସନ୍ଦ।
ପଞ୍ଚରତ୍ନ ମିକ୍ସଚର୍, ଏଇଟା ଆଙ୍କୁ ବହୁତ ପସନ୍ଦ। ତାଙ୍କୁ ତ ସେଠି ଟାଇମ୍ ବି ହେଉନି କିଣିକି କ'ଣ ଆଣିକି ଖାଇବା ଲାଗି, ସେଥିଲାଗି ଭାବିଲି ଆଙ୍କ ପାଇଁ ଏଇଟା ନେଇ ଆସିବି। ଆଉ ଏଇ ଦୁଇଟା ତ ରିନିର, ଆଉ ସବୁ ରିନିର। ଆଉ ଦେଖେଇଲି ତ କ'ଣ କ'ଣ ସବୁ ରିଲାଏନ୍ସରୁ ନେଇକି ଆସିଛି। ଆଉ ତାଙ୍କ ପାଇଁ ବି କାଲି ସକାଳେ ଯାହା ଯାହା ସବୁ ପଠାଇବା କଥା ପଠେଇଦେବି ତାଙ୍କ ପାଇଁ। ଆଉ ଆମର ଆଗକୁ ଆଉ କିଛି ଦିନ ପରେ ଗୋଟେ ବହୁତ ଗ୍ରାଣ୍ଡ ଅକେଜନ୍ ଅଛି, ଆଉ ଯେଉଁଥିପାଇଁ କି ଆମେ ମାନେ ବହୁତ ସମସ୍ତେ ଏକ୍ସାଇଟେଡ଼୍ ଅଛୁ। ଏକ୍ସାଇଟେଡ଼୍ ମାନେ ଘରକୁ ତ ଏବେ ଯାଇନି, ଆମର ଘରେ ହିଁ ଅଛି। ଆଉ ତ ଘରକୁ ଯାଇନୁ, ୟାଙ୍କର ଛୁଟି ମିଳିଲେ ଘରକୁ ଯିବୁ। ଆଉ ସେଥିପାଇଁ ମୁଁ ତ ଏବେ ବର୍ଷେ ପାଖାପାଖି ହେବ ମାନେ ଶାଢ଼ୀ ଫାଢ଼ୀ ଏତେ କରିନଥିଲି। ଆଉ ଏବେ ତକ ବି କିଛି ଶାଢ଼ୀ ଫାଢ଼ୀ ବିଶେଷ କରିନି। ଆଉ ଯାହା ଅଛି, ଯାହା ମମି ମୋତେ ମାନେ କେବେ କେବେ ଦିଏ, ଆସିଲେ ଦିଏ କି ଅକେଜନ୍ରେ ଦିଏ, ସେ ସବୁ ମୁଁ ରଖିଥିଲି। କିଛିର ବ୍ଲାଉଜ୍ ହେରିକା ବନେଇ ନଥିଲି। ଆଉ ମାନେ ଲାଷ୍ଟ ମୁମେଣ୍ଟରେ ହିଁ ମୋତେ ଏବେ ବନେଇବାର ଅଛି, ଯେହେତୁ ଯିବି ଘରକୁ। କିନ୍ତୁ ଦେଖିଲା ବେଳକୁ ମୁଁ ଯେଉଁଠି ଭୁବନେଶ୍ୱରରେ ବନେଇବାକୁ ଭାବିଥିଲି, ବାକି ତାଙ୍କର ମ୍ୟାରେଜ୍ ହେଇଯାଇଛି, ତ ମୁଁ ବନେଇ ପାରୁନି। ତ ମୋତେ ଏଇନେ ପୁରୀକୁ ପଠାଇବାକୁ ଅଛି। ଯେଉଁଠୁ ମୁଁ ବନାଏ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ, ସେ ଯାହା ହଉ କହିଲେ, ହଉ ଦିଦି, ତୁମେ ପଠେଇବ, ମୁଁ ବନେଇକି ଦେବି ବୋଲି। ତ ମୁଁ କାଲି ସେଗୁଡ଼ା ସବୁ ମାନେ ଆଙ୍କ ହାତରେ, ମାନେ ମୁଁ ଯେମିତି ଆଙ୍କ ଖାଇବା ଯାଏ, ସେ ଖାଇବା ସହିତ ସେ ଗାଡ଼ିରେ ମୁଁ ସବୁ ଶାଢ଼ୀ ପଠେଇଦେବି, ତ ସିଏ ନେଇକି ତାଙ୍କୁ ଦେଇଦେବେ। ତ ସେଠୁ ପୁଣି ଆଣିକି ଟ୍ରାଏ କରିବି, ଏମିତି ଏମିତି ଚାଲିବ। କିନ୍ତୁ ମୁଁ ତ ଯାଇପାରିବିନି ପୁରୀକୁ ଏବେ, ତ ବସ୍ରେ ହିଁ ପଠେଇକି କାମ ଚଳେଇବି। କିନ୍ତୁ ବନେଇବାର ତ ଅଛି, ସେଥିଲାଗି କ'ଣ କ'ଣ ଶାଢ଼ୀ ମାନେ ଦେବି, ସେଇଟା ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ କେମିତି କ'ଣ ଲାଗିବ କହିବେ।
ଏଇ ସବୁ ଶାଢ଼ୀ ମୋର କାଲି ଯିବ, ଆଉ ମମିର ବି କିଛିଟା ଶାଢ଼ୀ ଅଛି, ତା ସହିତ ଯିବ। କେମିତି ମାନେ ସବୁ ବନା ହେଇକି ଆସିବ, ସେଇଟା ବାସ୍ ଖାଲି ଟେନସନ୍, କେମିତି ମୋର ଭଲ ବନା ହେଇଯାଉ, ଫିଟିଙ୍ଗସ୍ ବଗେରା ସବୁ ଠିକ୍ ଠିକ୍ ସବୁ ଆସିଯାଉ। ଏଇଟା ଦେଖନ୍ତୁ ଗୋଟେ ଶାଢ଼ୀ, ଏଇଟା ମୋ ପାଇଁ ରିନି ଆଣିଦେଇଥିଲା। ଆଉ ଏଇଟା ମୋତେ ବହୁତ ଭଲ ଲାଗିଥିଲା ପିନ୍ଧିବା ଲାଗି, ପୁରା କମ୍ଫର୍ଟେବୁଲ୍, ପୁରା କଟନ୍ ଶାଢ଼ୀଟେ। ତାର ବ୍ଲାଉଜ୍ ପିସ୍ ବି ଅଛି। ଏଇଟା ଭାବିଛି ଦେବି, ବନେଇଦେବେ ସେ। ଆଉ ଏଇଟା ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଏଇଟା ମୁଁ ଗୋଟେ ପିନ୍ଧିକି ଭିଡ଼ିଓଟେ ଅଛି। କେମିତି କ'ଣ ଲାଗୁଛି କହିବେ। ମୋତେ ତ ବଢ଼ିଆ ଲାଗୁଛି କମ୍ବିନେସନ୍, କଲର୍ କମ୍ବିନେସନ୍ ପୁରା ଲାଇଟ୍ ପିଙ୍କକୁ ହ୍ୱାଇଟ୍ କଲର୍ଟା ବଢ଼ିଆ ଲାଗେ ପିନ୍ଧି। ମାନେ ମୁଁ ଥରେ ହିଁ ପିନ୍ଧିଥିଲି ମାତ୍ର, କିନ୍ତୁ ମୋତେ ପୁରା ବଢ଼ିଆ କମ୍ଫର୍ଟେବୁଲ୍ ଲାଗିଥିଲା। ଆଉ ଏଇଟା ବି ମୋତେ ରିନି ଆଣିଦେଇଛି। ରିନି ତ ତାକୁ ଶାଢ଼ୀ ଫାଢ଼ୀ ତାକୁ କିଣିବା ପସନ୍ଦ ନୁହଁ, ଆଉ ସେ କିଣି ବି ପାରେନି। ବାକି ମୁଁ ତାକୁ କହିଥିଲି କି ମୋ ପାଇଁ ଗୋଟେ ଆଣିଦେବୁ ବୋଲି, ସେ ତା ପସନ୍ଦରେ ଏଇଟା ସେ ଆଣିଦେଇଛି। ଏଇଟା ମୁଁ ସବୁ ଆପଣମାନଙ୍କୁ ଯେତେବେଳେ ପିନ୍ଧିବି ସେତେବେଳେ ସବୁ ଭିଡ଼ିଓ ଦେଖେଇବି କେମିତି କ'ଣ। ଆଉ ଏବେ ଖାଲି ଜଷ୍ଟ ଦେଖେଇ ଦେଉଛି କେଉଁ କେଉଁ ଶାଢ଼ୀ ସବୁ ଦେବି ବନେଇବା ପାଇଁ। ଆଉ ଏଇଟା ତ ଦେଖିଥିବେ, ଏଇଟା ଝିଅର 21ରେ ମମି ମୋତେ ଦେଇଥିଲା, ଝିଅର 21ରେ। ଆଉ ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଯେଉଁ ସ୍କାଇ କଲର୍ଟା, ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ। ଆର ଗୋଟେ ବହୁତ ବନାରସୀର ପାଟଟେ ମୋ ପାଖରେ ଅଛି। ଆଉ ଏଇଟା ଗୋଟେ ବଢ଼ିଆ ରେଗୁଲାର ୟୁଜ୍ ପାଇଁ ବଢ଼ିଆ ହେଇଛି। ଏଇଟାର ଖାଲି ଯେତେବେଳେ ମମି ଦେଇଥିଲା ବ୍ଲାଉଜ୍ ପିସ୍ ତ ମୁଁ ବନେଇ ନଥିଲି, ଆଉ ଏଇଟା ବ୍ଲାଉଜ୍ ପିସ୍ ବନେଇକି ଆଉ ଥରେ ଏଇଟା ପିନ୍ଧିବି। ଭାରି ପସନ୍ଦ ସେ ଶାଢ଼ୀଟା ମୋତେ। ଆଉ ଦେଖିବା କେମିତି, ଖାଲି ବାସ୍ ମୋର ଭଲସେ ବନେଇଯାଉ, ଗୋଟେ ଗୋଟେ ସେ କରିକି ବନେଇକି ଦେବେ। ଆଉ ଏଇଟା ଦେଖନ୍ତୁ ଆଉ ଗୋଟେ ଶାଢ଼ୀଟେ, ଏଇଟା ସବୁ ଡେଲି ୟୁଜ୍ ପାଇଁ ବଢ଼ିଆ ହେଇଛି। ଏଇ ଦୁଇଟା କଲର୍ ବୋଧେ ସେମ୍ ସେମ୍ ପାଖାପାଖି ହେଇଯାଇଛି। ଏଇଟା ପିସ୍ତାଚିଓ କଲର୍ଟା, ଏଇଟା ଗୋଟେ ସ୍କାଏ କଲର୍ଟେ। ଆଉ ଏଇଟା ଦେଖନ୍ତୁ ଗୋଟେ କଟନ୍ ଶାଢ଼ୀଟେ, ଏଇଟା ବି ସେ ମମି ହିଁ ଦେଇଛି। ଆଉ ପ୍ରାୟତଃ ଝିଅମାନଙ୍କର ମୋଷ୍ଟ ଅଫ୍ ଶାଢ଼ୀ ମାଆ ମାନେ ହିଁ ଦେଇଥାନ୍ତି। ଏଇଟା ବି ଦେଖନ୍ତୁ ମମି ଦେଇଛି। ଏଇଟା ତ ମୋତେ ବଢ଼ିଆ ଲାଗୁଛି, ପୁରା ସଫ୍ଟ ଅଛି। କେମିତି ଲାଗୁଛି ଖାଲି କହିବେ। ମୁଁ ଖାଲି ପିନ୍ଧିଲେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ଏ ଦେଖନ୍ତୁ, ଆଉ ତାର ବ୍ଲାଉଜ୍ ପିସ୍ଟା କିନ୍ତୁ ଜମା ବି ମ୍ୟାଚ୍ କରୁନି। ଏଇଟା ଥିଲା ତା ସହିତ ବ୍ଲାଉଜ୍ ପିସ୍। ମୋତେ ଲାଗିଲା ଯଦି ଭଲ ବ୍ଲାଉଜ୍ ପିସ୍ଟା ଆସିଥିବ ତାହେଲେ ମୁଁ ୟାକୁ ବନେଇବାକୁ ଦେବି, ବଟ୍ ଏଇଟା ସହିତ ଏଇଟା ବିଲକୁଲ ବି କମ୍ବିନେସନ୍ ଲାଗୁନି, ତ ସେଥିଲାଗି ମୁଁ ଏଇଟା ବନେଇବିନି। ମୁଁ ଏଇଟା ଖାଲି ରଖିଦେବି, ଖାଲି ଶାଢ଼ୀ ସହିତ ତାର ମୁହଁ ସିଲେଇ କରିବାକୁ ଦେଇଦେବି, ଆଉ ପିକୋ ଫଲ୍ ଯେଉଁ କରନ୍ତି ପିକୋ ଫଲ୍ ପାଇଁ ଦେଇଦେବି। ଆଉ ବାକି ତା ସହିତ ଗୋଟେ ମେରୁନ୍ କଲର୍ର ବ୍ଲାଉଜ୍ଟା ଆଡ଼ଜଷ୍ଟ କରିଦେବା। ଆଉ ଏଇଟା ହେଉଛି ଶାଢ଼ୀ ଯେଉଁଟାକି ଇଏ ମୋତେ ଦେଇଛନ୍ତି। ମୋତେ ଇଏ ସମୁଦାୟ 2ଟା ଶାଢ଼ୀ ଦେଇଛନ୍ତି ଆଜି ପର୍ଯ୍ୟନ୍ତ। ଏଇଟା ହେଉଛି ସେକେଣ୍ଡ ଶାଢ଼ୀ। ଆଉ ଗୋଟେ ଶାଢ଼ୀ ମୋତେ ରିସେପସନ୍ରେ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଥିଲି ମୋ ମ୍ୟାରେଜ୍ର ରିସେପସନ୍ରେ, ସେଇ ଶାଢ଼ୀଟା ଇଏ ମୋତେ ଦେଇଥିଲେ। ଆଉ ଏଇଟା ହେଉଛି ସେ 2 ନମ୍ବର ଶାଢ଼ୀ ଯେଉଁଟାକି ସିଏ ମୋତେ ଆଜି ଭିତରେ ଦେଇଛନ୍ତି। ବାକି ଯାହା ବି ଦେଇଛନ୍ତି ବହୁତ ଖୁସି ମୁଁ।
ଏଇଟା ଦେଇଛନ୍ତି ବଢ଼ିଆ ସୁନ୍ଦର ଶାଢ଼ୀଟେ। ଏଇଟା ମାଆଙ୍କର ଗୋଟେ, ମମି ପାଇଁ ଗୋଟେ, ମୋ ପାଇଁ ଗୋଟେ। ଏଇଟା ହେଉଛି ମୋର। ଆଉ ମମିର ସେମ୍ କମ୍ବିନେସନ୍ ନାଇଁ, ମମିର ଗୋଟେ ଅଲଗା କଲର୍। ମାଆଙ୍କର ତ କଲର୍ ଆପଣ ଦେଖିଥିବେ। ଇଏ ଆଉ ମା ଯେଉଁ ଲିଙ୍ଗରାଜ ମନ୍ଦିର ଯାଇଛନ୍ତି, ସେତେବେଳେ ମା ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି, ସେଇ ଶାଢ଼ୀର ଡିଫରେଣ୍ଟ ଡିଫରେଣ୍ଟ କଲର୍ କମ୍ବିନେସନ୍ ଖାଲି। ଆଉ ଏଇଟା ସବୁ ମୁଁ ପ୍ୟାକ୍ କରିକି ଖାଲି ଆଜି ରାତିଠୁ ରଖିଲେ କାଲି ସକାଳକୁ ପଠେଇବି ତାଙ୍କ ପାଖକୁ। ଆଉ ତାପରେ ବନା ହେଇକି ଯେବେ ଆସିବ, ସେବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଦିନରେ ତ ଭିଡ଼ିଓ ଆପଣମାନେ ଦେଖିଲେ ଆଉ କେମିତି କ'ଣ ଥିଲା। ଆଉ ମୋ ଗୁନୁ ଏବେ ଶୋଇଛି। ଗୁନୁର ନାଇଟ୍ ସିଫ୍ଟ ଷ୍ଟାର୍ଟ ହେଇନି, ବଟ୍ ମାଉସୀର ନାଇଟ୍ ସିଫ୍ଟ ଷ୍ଟାର୍ଟ ହେଇଗଲାଣି। ମାଉସୀ ତାର ପୁରା ରେଡ଼ି ହେଇକି କାମରେ ଲାଗି ପଡ଼ିଛି। ଆଉ ଗୁନୁ ଆଜି ବାପା କହିଲେ, ଆଉ ତୁ ଆଜି ଶୋଇବୁ, ମାଉସୀ ତାର ଗୁନୁକୁ ଧରିବ। ମାନେ ଗୁନୁ ସହିତ ମାଉସୀ ତାକୁ ଧରିକି ଶୁଆଇଦେବ। କିନ୍ତୁ ଗୁନୁ ତ ରାତିରେ କେତେବେଳେ ଚେଇଁବ, କାହିଁକିନା ରିନିର ତ କାମ କରିବ, ତ ସେ ଗୁନୁକୁ ଧରିପାରିବନି। ଯେତେ ମିଶି ମାସିକି ଧରିକି ଆମେ ରାତିଟା କେମିତି କାଟିଦେଲେ ଗଲା। ସକାଳେ ତ ବାପା ମମିଙ୍କର ହିଁ ଗୁନୁ, ବାପା ମମିଙ୍କର। ଆଉ ସକାଳେ ଖାଲି ମୁଁ ଖୁଆଇବାକୁ ହିଁ ଉଠେ, ବାକି ବାପା ମମି ହିଁ ତାକୁ ଧରନ୍ତି। ବାପା ଅଫିସ୍ ଯିବା ତକ ପୁରା ବାପାଙ୍କର ସେ ଥାଏ। ଆଉ ବାପା ଡାକିଦେଲେ ଗୁନୁର ଯେଉଁ ସ୍ମାଇଲ୍ଟା, ଆହା, ସେଇଟା ବାପା ପୁରା ଖୁସି ହେଇଯାଆନ୍ତି ଗୁନୁର ସ୍ମାଇଲ୍ ଟିକେ ଦେଖିକିନା। ଆଉ ମୁଁ ଚାଲିଲି, ଏବେ ସବୁ ଜିନିଷ ପ୍ୟାକିଂ କରିବି ଆଉ କାଲିର ଖାଇବା କ'ଣ କ'ଣ ବନେଇବି, ସେଥିପାଇଁ ସବୁ ପ୍ରିପାରେସନ୍ ବି କରିବାର ଅଛି ମୋତେ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ସିଏ ଯାହା ଯଦି କିଛି ଭିଡ଼ିଓଟା ବନେଇଥିବେ, ମୁଁ ସେଇଟା ଆପଣମାନଙ୍କ ପାଇଁ ଆଡ଼୍ କରିଦେବି। ଆଉ ସାଙ୍ଗମାନେ, ଆଜି ଦିନରେ ତ ଭିଡ଼ିଓ ଆପଣମାନେ ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ମୁଁ ଆପଣମାନଙ୍କ ପାଇଁ ସବୁଦିନ ଟ୍ରାଏ କରିବି ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହେବ ପୁଣି ଏକ ନୂଆ ସୁନ୍ଦର ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।